ଯେ କଲି ଯୁଗେ କାଳ ନାହିଁ। ତ୍ରେତା ଯୁଗେ ହରି କାଏ ଭୁଲ କଲ ଯେ କଲି ଯୁଗେ ହାତ ନାହିଁ। ସତ୍ୟ ଯୁଗେ ତୁମେ କାଏ ଦୋଷ କଲ ଯେ କଲି ଯୁଗେ କାଳ ନାହିଁ। ତ୍ରେତା ଯୁଗେ ହରି କାଏ ଭୁଲ କଲ ଯେ କଲି ଯୁଗେ ହାତ ନାହିଁ। ଗୁଟା ଗୁଟା କରି କହ ବଂଶୀଧାରୀ, ଗୁଟା ଗୁଟା କରି କହ ବଂଶୀଧାରୀ, ଶୁଣିଲେ ତରି ଯିବି ଏ ଭବରୁ। ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ। ଏ ନନି ବାବୁକୁ ପ୍ରଶ୍ନ ରହିଲା, ସତ୍ୟ ଯୁଗେ ତୁମେ କାଁ ଦୋଷ କରିଥିଲ ଏ କଲି ଯୁଗରେ ତମର କର୍ଣ୍ଣ ନାହିଁ?
ହଁ। କର୍ଣ୍ଣ ନାହିଁ।
ଭଗବାନଙ୍କର କଲି ଯୁଗେ କର୍ଣ୍ଣ ନାହିଁ।
କର୍ଣ୍ଣ ନାହିଁ ନ।
ତ୍ରେତା ଯୁଗେ ତୁମେ କାଁ ଦୋଷ କରିଥିଲ ଯେ ଇ କଲି ଯୁଗେ ତମର ହସ୍ତ ନାହିଁ?
ହସ୍ତ ନାହିଁ।
ଏ ବନି ଭଗବାନଙ୍କର ଇ କଲି ଯୁଗରେ ବି ହସ୍ତ ନାହିଁ।
ହୁଁ।
ହେଲେ ଗୋଟେ କଥା।
କାଁ କଥା?
ବାବୁ ଗୋ।
ହଁ।
ଏଇ ଦ୍ୱାପର ଯୁଗେ ହରି କା ଶାପ୍ୟ ପାଇଁ କଲି ଯୁଗେ ଆଖି ପତା ନାହିଁ। এই ଦ୍ୱାପର ଯୁଗେ ହରି କା ଶାପ୍ୟ ପାଇଁ କଲି ଯୁଗେ ଆଖି ପତା ନାହିଁ। ଇ ଆରେ କେନେ ହରି କା କାମ କଲ ଯେ ପାହାବି ତ ତମର ନାହିଁ। ଇ ଆର କେନେ ହରି କା କାମ କଲ ଯେ ପାହାବି ତ ତମର ନାହିଁ। ଭୁଲ କଲୁ କିତି ଭୁଲ କଲୁ ଯେବା, ଭୁଲ କଲୁ କିତି ଭୁଲ କଲୁ ଯେବା, ବିପିନ ବଲେ ଏତେ ସରି ହେଲୁ। ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ। ଏ ବନି ଭଗବାନ ସତ୍ୟ ଯୁଗେ ତୁମେ କା ଦୋଷ କରିଥିଲ ଯେ କଲି ଯୁଗେ ତମର କର୍ଣ୍ଣ ନାହିଁ?
ହଁ।
ଏ ବନି ଇ କଲି ଯୁଗେ ଭଗବାନ ବାଏ ସେ ଜଗତର ନାଥ ଜଗନ୍ନାଥ ସେ ନୀଳାଚଳ ଧାମରେ ବସିଛନ୍।
ହଁ।
ହେଲେ କଲି ଯୁଗରେ ଭଗବାନଙ୍କର କର୍ଣ୍ଣ ନାହିଁ।
ନାହିଁ।
ହଁ।
ସତ୍ୟ ଯୁଗେ ତୁମେ କାଇଁ ଦୋଷ କରିଥିଲ ଯେ କଲି ଯୁଗେ ତୁମର କର୍ଣ୍ଣ ନାହିଁ? ତ୍ରେତା ଯୁଗେ ହରି କାଇଁ ଭୁଲ କଲ ଯେ କଲି ଯୁଗେ ତୁମର ହସ୍ତ ନାହିଁ? ଦ୍ୱାପର ଯୁଗେ ହରି କା ସାପ୍ୟ ପାଇ କଲି ଯୁଗେ ଆଖି ପତା ନାହିଁ। ଏ ବନି ଭଗବାନଙ୍କର ଆଖି ପତା ନାହିଁ।
ହଁ। ହଁ।
ଖାଲି ଆଖି ଯୋଡ଼େ ଅଛନ୍, ଖାଲି ଡଗର।
ଡଗର ଏନ୍ତା ରାଖେ ବାବା, ଏନ୍ତା ରାଖେ।
ଏ ବନି ଆର୍ କେନ ହରି କାଇଁ କାମ କଲ ଯେ ପାହା ବି ତ ତମର ନାହିଁ, ଭଗବାନଙ୍କର ଚରଣ ମଧ୍ୟ ନାହିଁ, ପାହା ମଧ୍ୟ ନାହିଁ।
ଏ ଗୁଡ଼ ବି ଛିଡି ଯାଇଛି।
ଭଗବାନଙ୍କର ଖାଲି ପିଣ୍ଡ ଅଛି ଲୋ ବାଡ଼ି।
ବଡ଼ା ପାପଟେ କରିଥିବେ ଲୋ।
ଇ କଥା ଯଦି ବୁଝେଇକରି କହିବେ ପ୍ରକୃତରେ ସେ তোমার ଯଶୋଦା ନାରୀର ପୁଅ କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍ତି ବଲବାର ବିଶ୍ୱାସ କରବା ଲୋ ବନି।
ବାବୁ ଗୋ।
ହଁ।
ଏ କଥା ବୁଝାଇ ଦିଅ।
ହଁ, ବାବୁରେ ତାରାମଣି, ହେଲେ ମୁଇଁ ଗୋଟେ ଜାଗାରେ ସବୁ ଜାଗାରେ ଦେଖିଲି, ହେଲେ ଏଇ ଜାଗାରେ ଗୋଟେ ଉଲ୍ଟା କଥାଟେ ଦେଖିଛେ।
କେନ୍ତା?
ଉଲ୍ଟା କଥା କାଣା ଜାଣିଛ ତ?
କାଣା?
ହଁ।
ହୟ।
ଯଦି ରାତି ବିତି ଶୁଇ ଶୁଆ ପଡ଼ିଥିବେ ଲୋକ, ହଁ, ଡଣ ଦେଖି ନାଇଁ ପାରନ୍।
ନାଇଁ ପାର।
ଠିକ ଯିମା ପ୍ରଶ୍ନ ଉତ୍ତର ଠିକ ମଜା ଟାଇମରେ ଯିମା ବଲସନ୍ ଲୋକ। ହେଲେ ଏଇ ଜାଗାରେ ଦେଖୁଛେ ଏତେ ତାର ମାନେ ଯାହା ତ ହେଲା ହେଲା, ହଁ, ସମ୍ବଲପୁରୀ ଏତେ ଯାହା ବି ହେଲା ହେଲା।
ହୟ। ହୟ। ସମ୍ବଲପୁରୀ ଥାଲି ହେଲା।
ବାବରେ ଠିକ ପ୍ରଶ୍ନ ଉତ୍ତର ସୁନ୍ଦର ସୁନ୍ଦର କଥା ବସ୍ତୁ ବିଷୟ ବସ୍ତୁ ଉପରକେ ଗଲା ବେଲକେ ହିନ ଲୋକମାନେ ପଲଉଛନ୍।
ବା। ପଲଉଛ ମାକଡ଼ କି
ନାଇଁ ବୁଝନ୍ ଗୋ।
ବାବରେ ହେଲେ ଭଗବାନ ଜଗନ୍ନାଥ ଜଗତର ନାଥ, ବାବରେ ସେ ଭଗବାନଙ୍କର ଆଖି କାହିଁକି ନାଇଁ ନ, ବା ଆଖିର ପତା କାହିଁକି ନାଇଁ ନ, ତାଙ୍କର ହସ୍ତ କାହିଁକି ନାଇଁ ନ, ତାଙ୍କର ଚରଣ କାହିଁକି ନାଇଁ ନ, ତାଙ୍କର କର୍ଣ୍ଣ କାହିଁକି ନାଇଁ ନ? ହଁ, ସେ ଜଗତର ନାଥ ଜଗନ୍ନାଥ ସ୍ୱାମୀଙ୍କର। ତ ତେଣୁକରି ସେଇ ବିଷୟବସ୍ତୁ ଟିକେ ଆମେ ଆଜି ଆଲୋଚନାଟେ କର୍ମା।
ବାବୁ। ଏଥର କେତେ ରସିଆ ରସିଆ ଗୀତ ଗାଲା ବେଳକେ କେତେ ସୁନ୍ଦର ଭାବେ ଆଜ୍ଞା ମାନେ ବସିଥିଲେ, ମୋର ମା ବହେନ ମାନେ ବି।
ହେଲେ ଶୁଣଲା ବୁଝଲା ଲୋକେ କାହିଁ ଯିବେ ଗୋ?
ହେଲେ
ନାଇଁ ଯ।
ବୁଝିଲା ଲୋକ ନାଇଁ ତ ବାବୁରେ। ତ ଭଗବାନଙ୍କର ଏତେ ଅବସ୍ଥା କାହିଁକି ହେଲି, ଆଜି ତମକୁ ବୁଝେଇ ଦଉଛେ ମୋର ଧନ।
କର୍ଣ୍ଣ କାହିଁକି ହେଇଥିଲା? ସତ୍ୟ ଯୁଗେ ଭଗବାନ କାହିଁ ଦୋଷ କରିଥିଲେ ଯେ ଭଗବାନଙ୍କର କଳିଯୁଗରେ କର୍ଣ୍ଣ ନାହିଁ?
ହଁ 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 ହଁ,
ତ୍ରେତା ଯୁଗେ ଭଗବାନ କାହିଁ ଭୁଲ କରିଥିଲେ ଯେ ଏଇ କଳିଯୁଗରେ ଭଗବାନଙ୍କର ହସ୍ତ ନାହିଁ?
ହସ୍ତ ବୁଝେଇ ଦଉଛେ ମୋର ଧନ, କେନ୍ତା ବତା କହିଦେମି।
କହିଦିଅ ଗୋ ବାବୁ। ହଁ ହଁ
ଆଗୋ ସତ୍ୟ ଯୁଗର କଥା ଶୁଣ ଗୋ ଧନ। ଆଗୋ କୁମ୍ଭୀର ଧୋଇଲା ରେ ଗଜ ଚରଣ। ବାବରେ, ସତ୍ୟ ଯୁଗର କେଡ଼ିଏ ବଡ ସୁନ୍ଦର କଥା ଗୋଟିଏ ଅଛି। ଆଜ୍ଞା ମାନଙ୍କର ଆଗେ ଆମେ ଯାହା ଶୁଣବେ ଶୁଣବେ, ଯାହା ନାଇଁ ଶୁଣବେ ନାଇଁ ଶୁଣବେ। ବାବରେ, କେଡ଼େ ସୁନ୍ଦର କଥାଟେ। ଆଗୋ ସତ୍ୟ ଯୁଗର କଥା ଶୁଣ ଗୋ ଧନ। আর ସେ କୁମ୍ଭୀର ଧଇଲା ରେ ଗଜ ଚରଣ, ଗଜ ଡାକନ୍ତେ ଶୁଭିଲା ଆମ କର୍ଣ୍ଣ।
ମା, କାଣା ହଉଛ ବୋଲି? ଉଠ।
ଆର ଅଛନ୍, ଆର ଅଛନ୍ ବୋଲଛୁ କାଁ ବାବୁ?
ଓ
ବାବୁରେ, ଆଗ ସତ୍ୟ ଯୁଗର କଥା ଶୁଣ ଗୋ ଧନ। আর କୁମ୍ଭୀର ଧଇଲା ରେ ଗଜ ଚରଣ, ଗଜ ଡାକନ୍ତେ ଶୁଭିଲା ଆମ କର୍ଣ୍ଣ। ବାବୁରେ, ଚକ୍ରେ ସେ କୁମ୍ଭୀର କଲି ନିଧନ ଯେ, ବାବୁରେ ଶାପ୍ୟ ଦେଲା ସେ କୁମ୍ଭୀର। ବାବୁରେ, ବିନା ଦୋଷେ ମତେ ହୋ ତୁମ୍ଭେ ପ୍ରାଣ ନେଲ, ବାବୁରେ ବିନା ଦୋଷେ ମତେ ହୋ ତୁମ୍ଭେ ମାରିଦେଲ। ଆରେ ନ ରହିବ କର୍ଣ୍ଣ ତୋର କଳି ଯୁଗେ, ନ ରହିବ କର୍ଣ୍ଣ ତୋର, ନ ରହିବ କର୍ଣ୍ଣ ତୋର କଳି ଯୁଗେ, ନ ରହିବ କର୍ଣ୍ଣ ତୋର କଳି ଯୁଗେ, ନ ରହିବ କର୍ଣ୍ଣ ତୋର କଳି ଯୁଗେ, ଏଣୁ ନାହିଁ କର୍ଣ୍ଣ ମୋର। ବାବରେ, କଥା କାଣା ହେଇଛେ? ସତ୍ୟ ଯୁଗରେ ଯେତେବେଳେ ସେ ସମୁଦ୍ରରେ ଗଜ ପାଣି ପିଇ ଯାଇଛନ୍, ଏନ୍ତା ବତରେ କୁମ୍ଭୀର ତାହାକୁ ଆକର୍ଷଣ କରି ଧରି ପକେଇଛନ୍।
ହଁ
ସେଇ ସମୟରେ ଛଡେଇ ନାଇଁ ପାରିଲେ ଆର୍ ଭଗବାନଙ୍କୁ ଅତି ବାବରେ ଆର୍ତ ଚିତ୍କାର କଲେ, ହେ ନାରାୟଣ ରକ୍ଷା କର, ରକ୍ଷା କର, ରକ୍ଷା କର ହରି ଯେତେବେଳେ ବଇଲେ, ଏହି ସମୟରେ କାଣା ହେଇଛେ ବାବୁ? ବାବରେ, ଗଜ ଡାକନ୍ତେ ଶୁଭିଲା ଆମ କର୍ଣ୍ଣ।
ହଁ
ଲକ୍ଷ ଯୋଜନରେ ଥାଇକିରି ମଧ୍ୟ ଭଗବାନ ଗଜ ଡାକ ଶୁଣିଥିଲେ ଆର୍ ଚକ୍ର ପେଶିକିରି ନକ୍ର ନାସିକରି ଗଜକେ ଉଦ୍ଧାର କରିଥିଲେ।
ହଁ
ତ ସେହି ନକ୍ର ବଲନ୍ତେ କୁମ୍ଭୀର କହିଲା, ହେ ଭଗବାନ, ମୋର ଖାଦ୍ୟ ମୁଇଁ ଖାଉଥିଲି, ତମେ ବିନା ଦୋଷେ ମତେ ମାରିଦେଲ।
ହଁ ହଁ
ଇ ଲକ୍ଷେ ଯୋଜନରୁ ତମର ଇ ଗଜ ଡାକଟା ତମର କାନକେ ଶୁଭଲା, ହେ କର୍ଣ୍ଣ ତମର ନାଇଁ ରହୁ କଳି ଯୁଗରେ ଇ ସାରା ବିଶ୍ୱ ବ୍ରହ୍ମାଣ୍ଡ ଦେଖୁন ଯେତେବେଳେ ବଇଲେ, ଏଣୁ କରି କୁମ୍ଭୀର ଅଭିଶାପରେ ଭଗବାନଙ୍କର କର୍ଣ୍ଣ ନାହିଁ ମର୍ଦ୍ଦନ।
ହଁ ହଁ
ନାହିଁ।
ବୁଝିଲା?
ହଁ ହଁ ହଁ।
ତାପରେ କଥା କାଣା ଯେ ତ୍ରେତୟା ଯୁଗକେ ପଳେଇବା।
ତ୍ରେତା ଯୁଗର କଥା।
ବାବରେ, ଆଗ ତ୍ରେତୟା ଯୁଗର କଥାକୁ ଶୁଣ। ଆଗୋ ବାଳି ରାଜା ଅଟେ କିଷ୍କିନ୍ଧ୍ୟା ରାଜନ।
ହଁ
ବାବରେ, ନିମ୍ବ ବୃକ୍ଷ ଉହାଡ଼କୁ ମୁଁ ଗଲି, ଆଗ ଶର ନିକ୍ଷେପି ବାଳି ବଦ୍ଧ କଲି, ବାଡ଼ି ଦେଲା ଅଭିଶାପ୍ୟ।
ହଁ ହଁ
ବାବରେ, ଯେଉଁ ହସ୍ତେ ମତେ ହୋ ପ୍ରାଣ ନେଇଗଲା, ବାବରେ ଯେଉଁ ହସ୍ତେ ତୁମେ ମୋର ପ୍ରାଣ ନେଇଗଲା, ନ ରହିବ ସେହି ହସ୍ତ କଳି ଯୁଗେ, ତେଣୁ ନାହିଁ ମୋର ବେନି ହସ୍ତ, ତେଣୁ ନାହିଁ ମୋର ବେନି ହସ୍ତ କଳି ଯୁଗେ, ତେଣୁ ନାହିଁ ମୋର ବେନି ହସ୍ତ କଳି ଯୁଗରେ, ତେଣୁ ମୋର ନାହିଁ ବେନି ହସ୍ତ। ମାଇ ଗୋ, ଆଗ ମାଇ,
କାଁ ହେଲା? କାଁ ହଉଛ? ଖାଇ ନାଇଁ, କାଁ ହେଲା?
କାହିଁ ଯେ ହେଲା ସତ୍ୟ ଗଲା, ତ୍ରେତୟା ଗଲା, ତାପରେ ଦ୍ୱାପର ଯୁଗରେ କାଣା ହେଇଛେ?
ସତ୍ୟ ଗଲା, ତ୍ରେତୟା ଗଲା। ହଁ
ଆଗ ଦ୍ୱାପରେ ଭୀମ ଅର୍ଜୁନଙ୍କ, ଆଗ ଦ୍ୱାପରେ ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ, ଗଦା ପିଟଇ ଭୀମ ପ୍ରମାଦ।
ହଁ ହଁ
ଆଗୁ ଆଖି ଠାରିଲି ଜାନୁ ଦେଖାଇଣ, ଆଗୁ ଆଖି ଠାରିଲି ଜାନୁ ଦେଖାଇଣ, ଆର ତେଣୁ ଭୀମ କଲା ତାର ଜାନୁ ଭଗ୍ନ ଯେ ଶାପ୍ୟ ଦେଲା ଦୁର୍ଯ୍ୟୋଧନ।
ହଁ ହଁ ହଁ।
ବାବରେ, ତୁ ଠାରିଲୁ ବୋଲି ମତେ ସେ ମାଇଲା, ବାବରେ ତୁ ଠାରିଲୁ ବୋଲି ମତେ ସେ ମାଇଲା, ବାବରେ ଆଗ ତେଣୁ ମୋର ନାହିଁ ନୟନ କଳି ଯୁଗେ, ଆଖି ପତା ମୋର ନାହିଁ ଜାଣ କଳି ଯୁଗେ, ଆଖି ପତା ମୋର ନାହିଁ ଜାଣ।
ଗୋ।
ବାବୁ ଗୋ।
ତମେ ସାଜି ଯାଉଛ ଗୋ ମାଇ। ହଁ ହଁ, ବାବୁରେ, କଥା କାଣା ହେଇ ଜାଣିଛ? ହଁ, ତ ଦ୍ୱାପରେ ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ।
ହଁ।
ଦ୍ୱାପର ଯୁଗରେ ଯେତେବେଳେ କୁରୁ ଏବଂ ପାଣ୍ଡବ ଇମାନେ ଦୁଇ ଭାଇ ମହାଭାରତ ଯୁଦ୍ଧ ଲଗୁଥିଲେ, ତ ପାଣ୍ଡବ ମାନେ ଜିତିଗଲେ ଏବଂ କୌରବ ମାନେ ହାରିଗଲେ।
ହଁ ହଁ। ହାରିଗଲେ।
ପାଣ୍ଡବ ପାଞ୍ଚ ଭାଇ ବୋଲେ ଦୌଡ଼ି ଦୌଡ଼ି ଗଲେ, ମାତା କୁନ୍ତି ରାଣୀକେ କହିଲେ, ମା ଗୋ କୁନ୍ତି ଦେବୀ, ଆମେ ମାରିଦେଲୁ, ହରାଇଦେଲୁ ସମସ୍ତଙ୍କୁ କୌରବ ସେନାକେ ଦେଲା ବୋଇଲେ।
ହଁ।
ମାତା କୁନ୍ତି କାଁ ବୋଲୁଛନ୍? ଠିକ କଲରେ ମୋର ପୁଅ ମାନେ, ଠିକ କଲରେ ମୋର ବେଟା ମାନେ, ହେଲେ କହରେ ପିଲେ, ଦୁର୍ଯ୍ୟୋଧନକେ କିଏ ମାରିଛ କହ, ତାକେ ପହଲା ଅର୍ଘ୍ୟ ବନ୍ଦାପନା କରିମି ଦେଲା ବୋଇଲେ। ବାବୁରେ, ଭୀମ ବୋଇଲା ମୁଇଁ ନାଇଁ ମାରି, ଅର୍ଜୁନ ବୋଇଲେ ମୁଇଁ ନାଇଁ ମାରି, ବାବୁରେ ଦୁର୍ଯ୍ୟୋଧନକେ କେହି ନାଇଁ ମାରି। ତାହେଲେ ଭୀମ ପ୍ରତିଜ୍ଞା କଲେ, ଆଜି ସକାଳ ସନ୍ଧ୍ୟା ସୁଦ୍ଧା ଯଦି ଦୁର୍ଯ୍ୟୋଧନ ଯେନେ ଥିବା ଯଦି ନାଇଁ ମାରିମି ବୋଇଲେ ତା ମୁଇଁ ନିଜେ ଅଗ୍ନି ଜାଲି ହେଇକିରି ମରିମି ବୋଇଲେ।
ହଁ।
ଆଉ ତାକୁ ଖୋଜି ଗଲେ। ଯେତେବେଳେ ଖୋଜି ଗଲେ, ଏଇ ସମୟରେ ବ୍ୟାସ ସରୋବରରେ ଥିଲେ, ତ ବ୍ୟାସ ସରୋବରରେ ଡାକିକରି ଯୁଦ୍ଧ ଗଲେ ଭୀମ ଏବଂ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ହେଲେ ଭୀମ ଗଦା ପିଟୁଛ ପ୍ରମାଦ, ହେଲେ ତାର ମୃତ୍ୟୁ ଭେଦଟା କେନେ ଅଛେ?
ହଁ। କେନେ?
ବାବରେ, ତାର ଜାନୁରେ ଜାନୁ ଭଗ୍ନ କଲେ ତାପରେ ଦେଖି ସେ ଦୁର୍ଯ୍ୟୋଧନ ମରବା।
ତାପରେ ଦୁର୍ଯ୍ୟୋଧନ ମରବା।
ହେଲେ ଭୀମସେନ ନାଇଁ ଜାନବାର।
ନାଇଁ ଜାନି।
କୃଷ୍ଣ ଭଗବାନ କାଁ କଲେ?
ତମେ
ଆଖି ଠାରିଲି ଜାନୁ ଦେଖାଇନ, ତାର ଜାନୁକେ ଦେଖିଲି ଆଖି ଠାରି ଦେଲେ ଯେତେବେଳେ, ତାପରେ ଭୀମ ଜାଣି ପାଇଲା। ଆର୍ ସେ ଭୀମ ଜାନୁ ଭଗ୍ନ ଯେତେବେଳେ କରିଦେଇଛେ, ତାପରେ ଦୁର୍ଯ୍ୟୋଧନ ମରିଗଲା।
ହଁ।
ସେଇ ସମୟରେ, ହଁ ହଁ, ସେଇ ସମୟରେ ଦୁର୍ଯ୍ୟୋଧନ କହିଲା, ଆରେ ତୁ ଠାରିଲୁ ବୋଲି ମତେ ସେ ମାଇଲା, ତୋର ଆଖି ପତାରେ ଯେନ୍ ତୁଇ ଠାରି ଦେଲୁ, ଏଣୁକରି ଭୀମ ମତେ ମାରି ପାରିଲା, ନହେଲେ ଭୀମ ବି ମତେ ନାଇଁ ମାରି ପାରିଥିଲା ଭଗବାନ, ଏଣୁକରି ଇଥିଲା ଦାୟୀ ହିଁ ତୁଇ ବୋଇଲେ।
ବୋଲେ ତମେ ମାଇଲା ସରି। ହଁ। ହଁ ହଁ। ନାଇଁ ମାରି।
ଆର୍ ଯେନ୍ ଆଖି ଠାରିଛୁ, ସେ ତୋର ଆଖି ପତା ନାଇଁ ରହୁ ବୋଲିକିରି ଦୁର୍ଯ୍ୟୋଧନ ଅଭିଶାପ ଦେଲା ବୋଲିକି, ଏଣୁକରି କଳିଯୁଗରେ ମୋର ଆଖି ପତା ନାଇଁ ନ ଧନ ଏନ୍ତା ଏନ୍ତା ନାଇଁ କରିବା ଖାଲି ଏନ୍ତା।
ହଁ। ହଁ। ହଁ।
ଟୋକ ଖାଲି ଦେଖୁଛେ ନ ଖାଲି
ଦୁହିଟା ପାରେ ଠାରି ଲଗା ବୋଲେ।
ହଁ, ତା ବାବୁରେ, ତାପରେ ସତ୍ୟ ତ୍ରେତା ଦ୍ୱାପର ଗଲା, ଏଣୁକରି ମୋର
ହଁ। ହେଲେ ମେନ ଗୁଢ ରହସ୍ୟ କଥାଟି ରହିଛି ଗୋ ବାବୁ।
କାଣା ରହିଛି?
ହେଲେ ଆର୍ କେନେ କାଣା କଲ ଯେ ହରି ବାହାବି ତ ତମର।
ହଁ,
ତୁମର ଚରଣ ମଧ୍ୟ ନାହିଁ।
ଚରଣ ନାହିଁ କାହିଁକି ବାବୁରେ?
କାହିଁକି?
ଆଗ ସେ କର୍ଣ୍ଣ ରାଜାର ସତ୍ୟ ବିଡ଼ିବା ପାଇଁ ମୁଇଁ ତ କର୍ଣ୍ଣ ପାଖ ଗଲି ଗୋ, ମୁଇଁ ବ୍ରାହ୍ମଣ ହୋଇ ବାବୁରେ ରାଜବେଶ ଛାଡ଼ିଦେଲି, ବ୍ରାହ୍ମଣର ରୂପ ଧଇଲି, ଭିକ୍ଷା ଆସି ବ୍ରାହ୍ମଣ ରୂପ ଧରିକିରି ଭଗବାନ କୃଷ୍ଣ ଭଗବାନ କାଁ କଲେ?
ହଁ। ହଁ। କାଁ କଲେ?
ବାବୁରେ, କର୍ଣ୍ଣ ପାଖକେ ଯାଇଛନ୍। ଆର୍ କାଁ ବୋଇଲେ?
ହଁ ହଁ ହଁ। କାଁ ବୋଇଲେ?
ଆଗ କଥାର ଛଳେ କହିଲି କର୍ଣ୍ଣକୁ, ଆରେ କଥାର ଛଳେ କହିଲି କର୍ଣ୍ଣକୁ, ଆର୍ ତୋ ପୁତ୍ରକୁ ମାରି ଦିଅ ଆମ୍ଭଙ୍କୁ ଯେ ତା ମାଂସରେ ଆମ୍ଭ ମନ।
ହଁ।
ଆଗ ତୁଇ ନିଜେ ମାରିବୁ, ତୋର ପତ୍ନୀ ରନ୍ଧାଇବୁ, ଆଗ ତେବେ କରିବି ଭୋଜନ ଆରେ କର୍ଣ୍ଣ, ତା ମାଂସରେ ଆମ୍ଭର ମନ, ତା ମାଂସରେ ଆମ୍ଭ ମନ ଆରେ କର୍ଣ୍ଣ, ତେବେ କରିବି ଭୋଜନ।
ହଁ।
ବାବୁରେ, ତ କର୍ଣ୍ଣ ରାଜା ପାଖକେ ସତ୍ୟ ବିଡ଼ିବାର ଲାଗି ଭଗବାନ ବ୍ରାହ୍ମଣ ରୂପ ଧରିକିରି କର୍ଣ୍ଣ ରାଜା ପାଖକେ ଯାଇଛନ୍।
ହଁ ହଁ।
ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି ଯେତେବେଳେ ବୋଲିଦେଲେ, କର୍ଣ୍ଣ ରାଜା ଆସ ଗୁସାଇ, ଆସ ଗୁସାଇ ଖାଇବ ବୋଇଲେ।
ହଁ। ହଁ।
ହଁ, ତାପରେ ସେ କର୍ଣ୍ଣ ରାଜାଙ୍କୁ ସତ୍ୟ କରାଲେ ସେ ବ୍ରାହ୍ମଣ ଗୋସାଇ ବା ଭଗବାନ ନିଜେ ସତ କରାଲେ।
କାଁ ବୋଲି କରି? କା?
ଆର୍ ବୋଇଲେ, ତୁଇ ସତ କର, ତାପରେ ମୁଇଁ ଖାଦ୍ୟ ମାଗିମି ବୋଇଲେ।
ହଁ ହଁ। ହଁ।
କର୍ଣ୍ଣ ରାଜା ସତ କରିଦେଲେ। ତାପରେ କହିଲେ, ତୋର ପୁତ୍ର ବିଶିକେଶନକେ 14 ବର୍ଷ ହଉଛେ, କେଡ଼େ ସୁନ୍ଦର ଅଛି ତାର ଶରୀର, ସର୍ବାଙ୍ଗ ଶରୀର,
ଆଚ୍ଛା।
ହଁ।
ତୁଇ ତାହାକେ ମାର, ତୁଇ ନିଜେ ମାରବୁ, ତାର ମାଂସ କେଳା କେଳା କରି କାଟବୁ, ଆର୍ ତୋର ପତ୍ନୀ ରାନ୍ଧବା, ତାପରେ ମୁଇଁ ଖାଇମି, ତୁଇ ତ ସତ କରିଛୁ ଦେ ବୋଇଲେ।
ହଁ।
ବାବୁରେ, ପଥରଟେ ପଡ଼ିଗଲା କାମୁଡ଼େ ବୋଇଲେ କର୍ଣ୍ଣ ରାଜା। ବାବୁରେ, ତାପରେ କାଣା ହେଲା? ଆଗୋ କାନ୍ଦି କାନ୍ଦି କର୍ଣ୍ଣ ରାଜା ବାବୁରେ ଧଇଲା କଟାରୀ ରେ, ଧଇଲା କଟାରୀ। ଆରେ ଆହାରେ ମନ୍ଦ ବିଧାତା, ମତେ ହେଲୁ ରେ ଭଗାରୀ, ମତେ ହେଲୁ ରେ ଭଗାରୀ। ବାବୁରେ, ଯେନ୍ ମୋର ଏକଇର ବଳା ବିଶିକେଶନ, ହଁ, ମୋର ଆଖି ଯିଏ, ସେ ପୁଅକେ ମୁଇଁ ମାରିଦେମି।
ହଁ ହଁ। ହଁ।
ହେଲେ ସତ୍ ବଏଲା।
ଆର୍ କର୍ଣ୍ଣ ରାଜା ତ କାନ୍ଦି କାନ୍ଦି ମାରି ଦେଇଛନ୍। ବାବରେ, ଆଗୋ କାନ୍ଦି କାନ୍ଦି କର୍ଣ୍ଣ ରାଜା ଲୋ ଧଇଲା କଟାରୀ ରେ, ଧଇଲା କଟାରୀ। ଆଗୋ ବିଶିକେଶକୁ ଡାକି, ଆଗୋ ବିଶିକେଶକୁ ଡାକି ଏ ତାକୁ ପକାଇଲା ମାରି ରେ, ପକାଇଲା ମାରି। ଆଗୋ କେଳା କେଳା କରି ତାର ମାଂସକୁ କାଟିଲା ଗୋ, ମାଂସକୁ କାଟିଲା। ଆଗୋ ତାର ପତ୍ନୀକୁ ଦେଇନ ରାନ୍ଧ ଗୋ ବୋଇଲା ରେ, ରାନ୍ଧ ଗୋ ବୋଇଲା। ବାବରେ, ତ ସେ କର୍ଣ୍ଣର ପତ୍ନୀ କେତେ ତାର ପୁର ମାଂସ କାଟିକିରି ଦେଇ ଦେଇଛନ୍। କର୍ଣ୍ଣର ପତ୍ନୀ କାନ୍ଦୁଛନ୍, ହେ ଭଗବାନ, ଆରେ ଗର୍ଭଧରା ଏ ପୁତ୍ରକୁ ମୋର ମୁଇଁ ତ ତା ମାଂସ ରାନ୍ଧିବି ରେ, ତାର ମାଂସ ରାନ୍ଧିବି। ବାବରେ, ଯତନେ ରାନ୍ଧି କିପରି ଏ ବ୍ରାହ୍ମଣକୁ ଦେବି, ମୁଇଁ ବ୍ରାହ୍ମଣକୁ ଦେବି। ଆଗୋ ପୁଡ଼ି ଯା ଓ ଗର୍ଭ ମୋର ରେ, ପୁଡୁ ମୋର ଜୀବନ ରେ, ପୁଡୁ ମୋର ଜୀବନ। ଆରେ ଆହାରେ ମନ୍ଦ ବିଧାତା, ଏ ମୋର ତ ନ ନେଲୁ ଜୀବନ ରେ, ନ ନେଲୁ ରେ ଜମ। ବାବରେ, ଏନ୍ତା ତାର କର୍ଣ୍ଣ ପତ୍ନୀ କାନ୍ଦି କାନ୍ଦି ମରି ଯାଉଛ ତାର ପୁତ୍ରର ମାଂସ ଦେଖିକିରି। ବାବରେ, ଆଗୋ କାନ୍ଦି କାନ୍ଦି କର୍ଣ୍ଣ ପତ୍ନୀ ଟି ଜାଣ ଆଗୋ ଅଭିଶାପ ଦେଲା ଗୋ ହୃଦ ମଧ୍ୟେଣ। ବୋଲେ ଏ ବ୍ରାହ୍ମଣର ଯଦି ନଥାନ୍ତା ଚରଣ, କାହିଁ ଆସନ୍ତେ ସେ ଆମ୍ଭର ଗ୍ରାମ ଯେ। ବାବୁରେ, ଶାପ ଦେଲା ଅତି ଖର। ଆଗୋ ତେଣୁ କଳି ଯୁଗେ ମୋର ବେନି ଚରଣ, ଆଗୋ ତେଣୁ କଳି ଯୁଗେ ମୋ ମୋର ବେନି ଚରଣ, ଆଗୋ ନାହିଁ ମୋର ବେନି ଚରଣ କଳି ଯୁଗେ, ନାହିଁ ମୋର ବେନି ଚରଣ କଳି ଯୁଗରେ, ନାହିଁ ମୋର ବେନି ଚରଣ। ବାବୁରେ, ତ ସେ କର୍ଣ୍ଣର ପତ୍ନୀ ଅଭିଶାପ ଦେଲା, ଇ ବ୍ରାହ୍ମଣ ଯଦି ପାଦ ନେଇଥିତା ମୋ ଠାନକେ ଆଇଥିତା କାଁ, ଆମର ଘରକେ ଆଇଥିତା କାଁ, ଆର୍ ମୋର ପୁକେ ମାରିକିରି ଖାଇଥିତା କାଁ?
ନାଇଁ ଥିତା,
ହେ ଧର୍ମ ଦେବତା, ଇତାର ପାଦ ନାଇଁ ଥିତା ବୋଲେ ଠିକ ଥିଲା ବୋଇଲେ। ତ ଏଇ ସମୟରେ ନାରାୟଣ ଭଗବାନ ହସି ହସି ବାବରେ ଅଭିଶାପକେ ଗ୍ରହଣ କଲେ, ଠିକ କଲୁ ଗୋ ମା, ମତେ ଯାହା ଅଭିଶାପ ଦେଲୁ ଠିକ କଲୁ, ଏନ୍ତା କଷ୍ଟ ମୁଇଁ କାହାକେ ନାଇଁ ଦେଇଥାଇ, ଆର୍ ତୁଇ ଯେହେତୁ ମତେ ଦେଇଛୁ ଗୋ ମା, ଏଇ କଷ୍ଟ ମୁଇଁ ନିଜେ ଗ୍ରହଣ କରିମି ବୋଇଲେ। ହେଲେ କାଁ ବୋଇଲେ, ଆର୍ ଏନ୍ତା ସତ୍ କେଭେ ନାଇଁ କରବୁ କର୍ଣ୍ଣ ବୋଇଲେ। ଏନ୍ତା କିଏ ଯଦି ମାଗଲା କାହାକେ ନାଇଁ ଦେବୁ, ନିଜେ ଭଗବାନ ମୁଇଁ ଆଇଥିଲି ବୋଲିକିରି ମାୟାର ତୋର ପୁତ୍ରକେ ମରେ କରିଛନ୍ ତୋର ପରୀକ୍ଷା କରବାର ଲାଗି, ଆର୍ କାହାକେ ନାଇଁ ଦେବୁ ବୋଇଲେ। ହେଲେ ତୋର ପୁଅକେ ଡାକ କେତେଟା ବୋଇଲେ, ଆର୍ କେନୁ ପୁଅ ପାଇମି ଯେ ମୁଇଁ ଡାକମି ବୋଲୁଛନ୍ ବାପା ମା କର୍ଣ୍ଣ ପତ୍ନୀ ଏବଂ କର୍ଣ୍ଣ। ବାବୁରେ, ନାଇଁ ନାଇଁ ଡାକ ଯେତେବେଳେ ବୋଇଲେ, ବାବୁରେ ଆସରେ ଆସରେ ମୋର ବିଶିକେଶନ ରେ, ମୋର ବିଶିକେଶନ, ମୋ କୋଳରେ ବସିଣ ବାପ ତୁଇ କରିବୁ ଭଜନ ରେ, କରିବୁ ଭଜନ। ମା କାନ୍ଦି କାନ୍ଦି ଆର୍ କେନେ ମୁଇଁ ପୁଅ ପାଇମି? ଆମେ ତ ମାରି ଦେଇଛୁ, ତାର ମାଂସ ଅଛି ରନ୍ଧା ହେଲା ନା, ଆର୍ ମୁଇଁ କେନୁ ପୁଅ ପାଇମି ଯେ ଡାକମି? ଫେର ବି ଯେତେବେଳେ ବ୍ରାହ୍ମଣ କହିଲେ ଡାକ ଯେତେବେଳେ ବୋଇଲେ, ତାପରେ ବିଶିକେଶନ ରେ, ଏ ବାବୁରେ ବିଶିକେଶନ ବୋଲି ଯେତେବେଳେ ଡାକୁଛନ୍, ଏଇ ସମୟରେ କାଣା ହେଇଛେ ବାବୁରେ, ଘୋଡ଼ାରେ ଚଢ଼ିନ ବିଶିକେଶନ ଆସିଲା ଗୋ, କେଶନ ଆସିଲା। ଆଗୋ ମା ମା ବୋଲି ଯାଇ ତା କୋଳରେ ବସିଲା ଗୋ, କୋଳରେ ବସିଲା। ବାବୁରେ, ପଚରା ତ ମାଇ ଘରକୁ।
ଆଗୋ ମାଇ।
ହଁ।
ହେଲା କି ନାଇଁ?
ହେଲା ଗୋ ବା।
ହେବା ତା ହେଲା ଯେ ତମେ ତମର ଘରକେ ଫେରି ଯାଅ ବାବୁ।
ଫିରି ଯିମି?
ହଁ।
ମୁଇଁ ଫିରି ଯିମି?
ହଁ, ତମେ ତମର ଘରକେ ଫେରି ଯାଅ।
ବାବୁରେ ତାରାମଣି, ଇଟା କାଁ କାଁ ଜାନିଛୁ?
ଯୋ ବିରିୟାନୀ ଯୋ ଖାଇକି ଆଇବ।
ଆଁ, ଇଟା କାଁ କାଁ ଜାନିଛୁ? ଆଁ?
ଭାଙ୍ଗମୁଡା ଗୋ, ଭାଙ୍ଗମୁଡା।
ଭାଙ୍ଗମୁଡା, ଇ ଭାଙ୍ଗମୁଡା ଇ କସନଲ ଏରିଆର ମୁଇଁ ଜକ ନାଇଁ ଜାନବା।
ଏ
ଯେନ ଲଟକି ମିଆର ଛାଡ଼ା ନାଇଁ।
ତମେ
ହଁ, ତମେ ଯାହା ବନେଇଥିବ, ହଁ, ତମେ ଯାହା ବନେଇଥିବ ସବୁ ଖାଇଦେମି ଗୁଟା।
ହଁ। ଏ ବନି।
ହଁ।
ଆଜି ବିରିୟାନୀ ବନେଇଯିବ।
ବିରିୟାନୀ ଆର୍ ଗୁଟେ ନା ରଖେ ତମର ଥାଲିରେ ଆଜି।
ଇ ମାନେ ନାଇଁ ଜାନପା। ଇ ଭାଙ୍ଗମୁଡା ଏରିଆର ଜଙ୍କ ଜେନେ ଲଟକିଲେ ନା ଛାଣୁ ନା ବୋଲଛ।
ହଁ।
ଇ ଭାଙ୍ଗମୁଡା ପରେ ଏଟା
ହଁ।
ଚୁରା ଭାଙ୍ଗ ଅଛେ।
ହେଲେ ଚୁରା ଭାଙ୍ଗ ହେ ଜଖର ମୁଡ଼ି ଦେଖା ଦେଲେ ପଟ ପଟ ରଟ କରି ମାରବ, ସର ନା ପାବା।
ହଁ, ଆମେ ସୋର ନାଇଁ ପାବାର।
ହଁ।
ଇମାନେ ଭକୁଆ ଅଛନ୍ ତାର। ଯଦି ହେ ଭାଙ୍ଗ ପୁକିରିଙ୍ଗା ମରୁଥିତି, ଇ ଆମର ସରକାର ଏତେ ଭକୁଆ, ଇ ଭାଙ୍ଗ ନାଇଁ ଜମି ବାଡ଼ିରେ ଝିଟତେ ଆରେ ପୁକିରିଙ୍ଗା ମାରତେ।
ଓଏ।
ମତେ ଯାହା କଲେ ବି ସିମେଣ୍ଟ ଦେଲେ ବି ମୁଇଁ ନାଇଁ ମରେ। ଆର୍ ଇନୁ ନାଇଁ ଯା ଆଜି।
ନାଇଁ ଯ।
ବାବୁରେ, ତମେ ଗାଲି ଦେଲେ ଦିଅ,
କେନ୍ତା
ହଁ।
ମାରି ଦେଲେ ଦିଅ, ହେଲେ ବି ମୁଇଁ ଇନୁ ନାଇଁ ଯା।
କଥା ପଦେ ହେମି ଗଲ।
ହଁ, ଗାଲି ପଛେ ଖାଇମି, ତୁମର ମାଡ଼ ପଛେ ଖାଇମି, ଆଜି କଥାଟେ ହେମି ଗୋ, କଥାଟେ ହେମି, ଗାଲି ପଛେ ଖାଇମି।
ହେଲେ ଭାଙ୍ଗର କଥା ସୁଗୁରି କର ଦୁହି ଲୋକେ। ରେ ରହ ତ।
ପିଟା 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 ଦୁଇ ଚଟକ।
ମୋର ସାଙ୍ଗ ହେବ କି ମୋର ବହୁତ ସାଙ୍ଗ ହେବ?
ଆଁ, ଦୁହି ଜଣଙ୍କ ଠାନେ ଆଜି ହେମି କୁରକୁଟି କଥା।
କାର ସାଙ୍ଗ ହେବ? ହଁ ବା, ମୁଇଁ ତ ରେଡି ଅଛେ।
ହଁ, ନା, ତୁଇ ଭାଇ ବୁଝିଗଲା। ତୁଇ ଯା, ହେନା ଗୋଟେ କାଁ ଦୋକାନ ଥିଲା ବୋ, ହେଁ, ଖାଇବା ପିଇବାର ଦୋକାନ ଥିଲା।
ତୁଇ ଯା ରେ, ମୋର ଦାଦା ଆଉ ଜଗିଥିବୁ।
ଯା, ତୁଇ ହାରେ ଥିବୁ ଯା, ମୁଇଁ କଥାବାର୍ତ୍ତା ଦୁଇ ପଦ ହଉଯାଏ।